ନମସ୍କାର, ଆଜି ଆମେ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖେଇବୁ। ନିର୍ବାଚନର ମାହୋଲକୁ ପୁରା ଗରମ କରିଦେଇଛି ଯେ କି କଟକରେ ପଇସା ବାଣ୍ଟି ଅଙ୍ଗନବାଡ଼ି ଦିଦି ଗିରଫ ହୋଇଛନ୍ତି। Breaking news, election breaking news. ପଇସା ବାଣ୍ଟି ଭୋଟ ମାଗୁଥିଲେ ସମ୍ପୃକ୍ତ ମହିଳା, ଯାହାକି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ଚଳ ସୃଷ୍ଟି କରିଥିଲେ। କଟକ ସତୀଚୌରା ଅଞ୍ଚଳର ଘଟଣା ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଦେଖିପାରୁଥିବେ ଏନ୍ପି ନ୍ୟୁଜ୍ ମାଧ୍ୟମରେ କିପରି ସମ୍ପୃକ୍ତ ମହିଳା ଯେ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଯାହା ଖବର ମିଳିଛି ଯେ ସେ କିପରି ଟଙ୍କା ବାଣ୍ଟୁଛନ୍ତି ଖୋଲମ ଖୋଲା ଏବଂ ଜଣେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ପାଇଁ ସେ ମଧ୍ୟ ଟଙ୍କା ବାଣ୍ଟୁଛନ୍ତି, ଯାହା ଅଭିଯୋଗ ହୋଇଛି। ତାପରେ ଆପଣମାନେ ଦେଖି ପାରୁଥିବେ ଯେ ପୋଲିସ କିପରି ଗିରଫ କରିଛି ଯେ ଏ କଟକ ଅଞ୍ଚଳର ଏମିତି ଗୋଟେ ସମ୍ବେଦନଶୀଳ ଖବର ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଟଙ୍କା ବାଣ୍ଟି ଅଙ୍ଗନବାଡ଼ି ଦିଦି ଗିରଫ ହୋଇଛନ୍ତି, ଯାହାକି ନିର୍ବାଚନ କମିଶନରଙ୍କ ବାରଣ ସତ୍ତ୍ୱେ ମଧ୍ୟ ଅଙ୍ଗନବାଡ଼ି ଦିଦି କିପରି କଟକରେ ପଇସା ବାଣ୍ଟି ଅଙ୍ଗନବାଡ଼ି ଦିଦି କିପରି ଗିରଫ ହୋଇଛନ୍ତି, ଆପଣଙ୍କୁ ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ ଯେ କି ବର୍ତ୍ତମାନ ଯେ ପଇସା ବାଣ୍ଟି ଭୋଟ ମାଗୁଥିଲେ ସମ୍ପୃକ୍ତ ମହିଳା ଗୋଟିଏ ନିର୍ଦ୍ଦିଷ୍ଟ ଦଳ ପାଇଁ ଭୋଟ ମାଗୁଥିଲେ। ଆପଣମାନେ ଜାଣିପାରୁଥିବେ କେଉଁ ଦଳ ପାଇଁ ଭୋଟ ମାଗୁଥିଲେ, ଯାହାକି କଟକର ସତୀଚୌରା ଅଞ୍ଚଳର ଏ ଘଟଣା ଆପଣମାନେ ଦେଖିପାରୁଥିବେ ସିଧାସଳଖ ଏନ୍ପି ନ୍ୟୁଜ୍ ଭିଜୁଆଲ ମାଧ୍ୟମରେ ଦେଇକି ଆପଣମାନେ ଦେଖୁଛନ୍ତି ଅଙ୍ଗନବାଡ଼ି ଦିଦି କିପରି ଖୋଲମ ଖୋଲା ଗୋଟିଏ ନିର୍ଦ୍ଦିଷ୍ଟ ଦଳ ପାଇଁ ପଇସା ବାଣ୍ଟୁଛନ୍ତି ଏବଂ ଭୋଟ ମାଗୁଛନ୍ତି, ଯାହାକି ନିର୍ବାଚନ କମିଶନରଙ୍କର ବାରଣ ସତ୍ତ୍ୱେ ବି ଯାହାକି ବର୍ତ୍ତମାନ ପୋଲିସ ମଧ୍ୟ ତାଙ୍କୁ ଆରେଷ୍ଟ କରିଛି। ଏବଂ ଆହୁରି ଗୋଟିଏ ନ୍ୟୁଜ୍ ଆପଣମାନଙ୍କୁ ଆମେ ମଧ୍ୟ ଦେଖେଇବୁ ଯେ ଏସ୍ଏସ୍ଜି ସଂଘର ଯେଉଁ ମହିଳା ଅଛନ୍ତି, ସେମାନେ ମଧ୍ୟ କିପରି ଟଙ୍କା ବାଣ୍ଟି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ପାଇଁ ଭୋଟ ମାଗୁଛନ୍ତି ଏବଂ ସେମାନେ ରାଜନୀତି କରୁଛନ୍ତି, ଯେ ଆପଣମାନଙ୍କୁ ଦେଖାଇ ଦେଉଛୁ। ନିର୍ବାଚନ କମିଶନରଙ୍କର ହଜାର ଥର ବାରଣ ସତ୍ତ୍ୱେ ବି ଏ ହେଉଛନ୍ତି ଜଣେ ଅଙ୍ଗନ ସରି ଏ ହେଉଛନ୍ତି ଏସ୍ଏଚ୍ଜି ମହିଳା। ଆପଣମାନେ ଦେଖିପାରୁଥିବେ, ସେ ମଧ୍ୟ ଟଙ୍କା ବାଣ୍ଟିକି ଧରା ପଡ଼ିଛନ୍ତି। ଭିଜୁଆଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଉଛୁ ଯେ ଏମିତି ନ୍ୟୁଜ୍ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଭାଇରାଲ ହେଉଛି। ନିର୍ଦ୍ଦିଷ୍ଟ ଦଳ ପାଇଁ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ ଏବଂ ଏସ୍ଏଚ୍ଜି ମହିଳାମାନେ କିପରି ଭୋଟ ମାଗୁଛନ୍ତି, ଆପଣମାନଙ୍କୁ ଆମେ ଦେଖାଉଛୁ। ଏହା ନିଶ୍ଚିନ୍ତ ଗଣତନ୍ତ୍ର ପାଇଁ ବହୁତ ବଡ଼ ବିପଦ ଯେ ମହିଳାମାନଙ୍କୁ ବ୍ୟବହାର କରାଯାଉଛି ଭୋଟ ପାଇଁ। ଏକ ନିର୍ଦ୍ଦିଷ୍ଟ ଦଳ ମହିଳାମାନଙ୍କୁ ବ୍ୟବହାର କରୁଛି, ଏହାକୁ କହିବାକୁ ପଡ଼ିବନି ଆପଣମାନଙ୍କୁ ଯେ କେଉଁ ଦଳର ଏକ କାରନାମା। ଯେ ପାଣ୍ଡିଆକେରା ଗ୍ରାମ ପଞ୍ଚାୟତର ଘରଚଉରାରେ ପଇସା ବାଣ୍ଟିବା ସମୟରେ ଗାଁ ଲୋକଙ୍କ ଦ୍ୱାରା ଧରା ପଡ଼ିଛନ୍ତି ମିଶନ ଶକ୍ତି ମହିଳା। ଯେ ଆପଣମାନଙ୍କୁ ଅନୁରୋଧ କରାଯାଏ, ନିର୍ବାଚନ କମିଶନରଙ୍କର କଡ଼ା ତାଗିଦ ସତ୍ତ୍ୱେ ବି ଏସ୍ଏଚ୍ଜି ମହିଳା ହୁଅନ୍ତୁ କିମ୍ବା ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, କଟକରେ ମଧ୍ୟ ଯାହାକି ପଇସା ବାଣ୍ଟି ଅଙ୍ଗନବାଡ଼ି ଦିଦି ମଧ୍ୟ ଧରା ପଡ଼ିଛନ୍ତି। ଆପଣମାନଙ୍କୁ ଦୁଇ ଦୁଇଟି ଭିଜୁଆଲ ଆମେ ଦେଖାଉଥିଲୁ ଏନ୍ପି ନ୍ୟୁଜ୍ ମାଧ୍ୟମରେ। ଆପଣମାନେ ଦେଖିପାରୁଥିବେ ଯେ ଇଲେକ୍ସନକୁ ଗରମ କରିଦେଇଛି ପଇସା ବଣ୍ଟା। ମହିଳାମାନଙ୍କର ଯେଉଁ କୁତ୍ସିତ ରାଜନୀତିରେ ପଶିବା, ଏହା ବର୍ତ୍ତମାନ ଗଣତନ୍ତ୍ର ପାଇଁ ଖୁବ୍ ବିପଦ ସୃଷ୍ଟି କରିଛି।